ନୟାଗଡ଼ ନୂଆଗାଁ ବ୍ଲକ ବାହାଡ଼ଝୋଲା ମାଣିକପାଟଣା ଗାଁରେ ଅଘଟଣ। ଜୁଇ ନିଆଁରେ ପୋଡ଼ି ହୋଇ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଶ୍ମଶାନରେ ଶବ ସତ୍କାର ବେଳେ ଜୁଇ ନିଆଁ ଲାଗି 3 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନୟାଗଡ଼ ନୂଆଗାଁ ବ୍ଲକ ବାହାଡ଼ଝୋଲା ମାଣିକପାଟଣା ଗାଁରେ ଅଘଟଣ। ଜୁଇ ନିଆଁରେ ପୋଡ଼ି ହୋଇ 3 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ଶ୍ମଶାନରେ ଶବ ସତ୍କାର ବେଳେ ଜୁଇ ନିଆଁ ଲାଗି 3 ଜଣ ଗୁରୁତର ଆହତ ହୋଇଥିବା ସୂଚନା ହସ୍ତଗତ ହୋଇଛି। ଆହତମାନଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। 3 ଜଣ ଗୁରୁତର ହୋଇଛନ୍ତି। ଶ୍ମଶାନରେ ଶବ ସତ୍କାର ବେଳେ ଏପରି ଅଘଟଣ ସାମ୍ନାକୁ ଆସିଛି ନୟାଗଡ଼ ନୂଆଗାଁ ବ୍ଲକ ବାହାଡ଼ଝୋଲା ମାଣିକାପାଟଣା ଗାଁରେ। ଆହତମାନଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜୁଇ ନିଆଁରେ ପୋଡ଼ି ହୋଇ 3 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କର ଚିକିତ୍ସା ବର୍ତ୍ତମାନ କରାଯାଉଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ସେ 3 ଜଣଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି?
ଦେଖନ୍ତୁ ବନ୍ଦିତା, ଆମର ଯୋଉ କହିବା ନୂଆଗାଁ ବ୍ଲକର ବାହାଡ଼ାପୁଲା ମାଣିକାପଟଣା ଗାଁ ସାଇଡରେ ଯୋଉ ଶବ ସଂସ୍କାର ବେଳେ ଯୋଉ ଦୁର୍ଘଟଣା ଘଟିଛି, ଏଇ ଦୁର୍ଘଟଣାରେ 3 ଜଣ ଲୋକ ଆହତ ହୋଇଛନ୍ତି। ପ୍ରଥମ ତ ବର୍ତ୍ତମାନ ଗତକାଲି ତାଙ୍କୁ ଓଡ଼ଗାଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଅବସ୍ଥା ଗୁରୁତର ହେବ, ତାଙ୍କୁ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଥିରେ ଗୁରୁତର ଭାବେ କାର୍ତ୍ତିକ ନାୟକ, ତାଙ୍କର ଗୁରୁତର ଭାବେ ତାଙ୍କର ଆହତ ହୋଇଛନ୍ତି। ତାଙ୍କର ଶରୀର 70-60-70% ପୋଡ଼ିଯାଇଛି, ଅନ୍ୟ ଜଣଙ୍କର ବି ପୋଡ଼ିଯାଇଛି, ତାପରେ ଅନ୍ୟ ଜଣଙ୍କର ଟିକେ ଟିକେ ସାମାନ୍ୟ ଆହତ ହୋଇଛନ୍ତି। ମାନେ କହିବା ଏଇ ଯୋଉ ଶବ ସଂସ୍କାର ବେଳେ, ଏଇ ଯୋଉ ଶବ ସଂସ୍କାର ସେଇ ମାଣିକପଟଣା ଗାଁର ଶ୍ରୀଧର ନାୟକଙ୍କର ଶବ ସଂସ୍କାର ଚାଲିଥିଲା, ସେଇ ଟାଇମରେ ମାନେ ଯାଇଥିଲେ 7ରୁ 8 ଜଣ ଯାଇଥିଲେ ଶବ ସଂସ୍କାର କରିବା ପାଇଁ। ହଠାତ୍ ଯେତେବେଳେ ଜୁଇରେ ନିଆଁ ଲାଗିଥିଲା, ସେଇ ଟାଇମରେ କାର୍ତ୍ତିକ ନାୟକ ଯିଏ ଅଛନ୍ତି ସିଏ କଣ କରିଥିଲେ, ସିଏ ଯୋଉ ନେଇକି ଯାଇଥିଲେ, ଯୋଉ କିରୋସିନ ନେଇକି ଯାଇଥିଲେ, କିରୋସିନ ଜାରର କିଛି ନ ଖୋଲି ହଠାତ୍ ସେ ନିଆଁ ଉପରକୁ ପକେଇଥିଲେ। ତାପରେ ବ୍ଲାଷ୍ଟ ହେଇଥିଲା। ବ୍ଲାଷ୍ଟ ହେଇଥିଲା ପରେ ପୁରା ଘଟଣାସ୍ଥଳରେ ଯେଉଁମାନେ ଥିଲେ ସେମାନଙ୍କ ମଧ୍ୟରୁ 3 ଜଣ ଆହତ ହେଇଛନ୍ତି, ଅନ୍ୟମାନେ ସାମାନ୍ୟ ଆହତ ହେଇଛନ୍ତି ଏବଂ ଆମେ ଦେଖି ପାରିପାର୍ଶ୍ୱିକ ପୁରା ଜଳି ଯାଇଛି। ଘଟଣା ପରେ ଗୋଟେ ଦୁଃଖଦ ଘଟଣା।
ନିଶ୍ଚିତ ଭାବରେ ଦୁଃଖଦ ଘଟଣା ଏବଂ ଜଣଙ୍କର ଶବ ସତ୍କାର କରିବାକୁ ଯାଇ ଜୁଇ ନିଆଁରେ ପୋଡ଼ି ହୋଇ 3 ଜଣ ଗୁରୁତର ଆହତ ହୋଇଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ।